ଆଜି କେନ୍ଦ୍ର ବଜେଟ୍, ନବମ ଥର ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସ୍ରେ ମଧ୍ୟମ ବର୍ଗ, ଓଡ଼ିଶା ପାଇଁ କ'ଣ ରହିଛି, କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ୱ, ତାହା ଉପରେ ସମସ୍ତଙ୍କ ନଜର। କଚାଡ଼ି ପଡ଼ିଲା ସୁନା ରୂପା ଦର, ଦିନକରେ ରୂପା ଖସିଲା 85,000 ଟଙ୍କା, ସୁନା ଶସ୍ତା ହେଲା 8,000। ନିର୍ମଳାଙ୍କ ବଜେଟ୍ରୁ ଆଶା, ଶସ୍ତା ହୋଇପାରେ ସୁନା ରୂପା, ଶୁଳ୍କ 4%କୁ ଖସିବା ସମ୍ଭାବନା। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି ଘଟଣାରେ ଗିରଫ ଅଭିଯୁକ୍ତ ପୋଲିସ ଉପରକୁ ଗୁଳି କରି ଖସିବା ବେଳେ ଏନକାଉଣ୍ଟର, ଅଭିଯୁକ୍ତ ସିପୁ କୁମାର ଗୁରୁତର, ଚିକିତ୍ସା ପାଇଁ କେନ୍ଦୁଝର ସ୍ଥାନାନ୍ତର। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା, ଆଜି ମହିମା ଗାଦି ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସପ୍ତମ ଦିନରେ ଖଣ୍ଡଗିରି ମେଳା, ଆଜି ଅଗ୍ନି ଉତ୍ସବ, ମେଳାରେ ପଡ଼ିବ ଯବନିକା। ଭୁବନେଶ୍ୱର ଇନଫୋସିଟି ଛକରେ ପଥ ଉତ୍ସବ, ଗୀତ ନାଚର ତାଳେ ତାଳେ ଝୁମୁଛନ୍ତି ଦର୍ଶକ, ଖୋଲିଛି ଅନେକ ପସରା। ସେପଟେ ବଲାଙ୍ଗୀରରେ ଜାତୀୟ ସ୍ତରର ମିନି ମାରାଥନ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁଣି ଶୀତରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ, ୟୁପି, ହରିୟାଣା, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ହିମାଚଳରେ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ି। ଏପଟେ ରାଜ୍ୟରେ 6 ତାରିଖ ଯାଏଁ କମ୍ ଶୀତ ଆକଳନ। ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟି20ରେ ଭାରତର ଦମଦାର ବିଜୟ। ୟୁ ଟିମ୍କୁ 46 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଇଶାନ କିଶନଙ୍କ ବିସ୍ଫୋରକ ବ୍ୟାଟିଂ, 4-1ରେ ସିରିଜ୍ କବ୍ଜା କଲା ଭାରତ।